ଅନ୍ତିମ ସତ୍କାର ପାଇଁ ମିଳୁନି ଜାଗା। ଦାହ ପାଇଁ ଲାଇନରେ ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ଶ୍ମଶାନ ଘାଟ। ହସ୍ପିଟାଲ ଫୁଲ୍, ଶବଗୃହ ବି ଫୁଲ। କଫିନ ଧରି ଏ ଶ୍ମଶାନରୁ ସେ ଶ୍ମଶାନ ବୁଲୁଛନ୍ତି ପରିଜନ। ଚୀନରେ ବିସ୍ଫୋରକ ରୂପ ଧାରଣ କରିଛି କରୋନା। 2 ବର୍ଷ ପରେ ପୁଣି ଉପରମୁହାଁ ହୋଇଛି ସଂକ୍ରମଣ। କଟକଣା ହଟିବା ପରେ ମାଡ଼ି ମାଡ଼ି ଚାଲିଛି ସଂକ୍ରମଣ ଗ୍ରାଫ। ରେକର୍ଡ ଛୁଇଁଛି ମୃତ୍ୟୁ ସଂଖ୍ୟା। ହସ୍ପିଟାଲରେ ବେଡ୍ ମିଳୁନଥିବା ବେଳେ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି ଆକ୍ରାନ୍ତ। ଯିଏ ମରୁଛି ତାକୁ ମରିବାକୁ ଦିଅ ନ୍ୟାୟରେ ଚୀନ ସରକାର କାର୍ଯ୍ୟ କରୁଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। ଆହୁରି ଭୟଙ୍କର ହେବ କରୋନା ସ୍ଥିତି। ସଂକ୍ରମିତ ହେବେ ଚୀନର ପ୍ରାୟ 60% ନାଗରିକ। 10 ଲକ୍ଷ ଟପିବ ମୃତ୍ୟୁ ସଂଖ୍ୟା। କରୋନାର ଅନ୍ତୁଡ଼ିଶାଳରେ ସାଂଘାତିକ ସ୍ଥିତିକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ମହାମାରୀ ବିଶେଷଜ୍ଞ ଏରିକ୍ ଫିଗଲଡିଙ୍ଗ। ଚୀନରେ ପ୍ରତି ଘଣ୍ଟାରେ ଡବଲ ହେଉଛି ସଂକ୍ରମଣ। ଶ୍ମଶାନ ହିଁ ବୟାନ କରୁଛି କରୋନାର ଭୟାନକ ସ୍ଥିତି। ମୃତ୍ୟୁ ତଥ୍ୟ ଲୁଚାଇବାକୁ ଶ୍ମଶାନ ବାହାରେ କଡ଼ା ସୁରକ୍ଷା। ଚୀନର ଲକ୍ଷାଧିକ ଲୋକଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ସରକାର କିନ୍ତୁ ତଥ୍ୟ ଲୁଚାଉଛନ୍ତି। ହସ୍ପିଟାଲ ଅଭାବ ଯୋଗୁଁ ଟେଷ୍ଟିଂ ଓ ସ୍କ୍ରିନିଂ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ନିର୍ମାଣ ଚାଲିଛି। କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ ପ୍ରୋଟୋକଲ ହଟାଇବା ପରେ ଚୀନରେ ବିସ୍ଫୋରକ ରୂପ ନେଇଛି ଭାଇରସ। ନୂଆ ବର୍ଷରେ ଚୀନରେ କରୋନାର ମହାବିସ୍ଫୋଟ ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛି ଆମେରିକାର ଏକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଯଦି ସଂକ୍ରମଣ ଏଭଳି ରୁହେ, ତେବେ ଭୂତାଣୁର ନୂଆ ଭ୍ୟାରିଏଣ୍ଟ ଆସିପାରେ, ଯାହା ପୁରା ବିଶ୍ୱ ପାଇଁ ଚିନ୍ତାର ବିଷୟ ବୋଲି ସିଡିସି ପକ୍ଷରୁ କୁହାଯାଇଛି। Bureau report, Nandighosh TV.